ବୋଲା ଚତୁର ପଣ ପ୍ରବୀଣ ଇଏ ଗଣ ଗଣନା ଭୂଷଣ ବୋଲା ମଣିଏ ଗଳଏ ଗଳାଏ କଳ୍ପନାରୀ ବୋଲା ତାପ ଆପଗା ତରଣୀ ଏ ରାତି ରାତି ତରଣୀ ବୋଲା ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ବିଧି ବୋଲା ବାହାର ବିହାର ସମୟ ଇଏ ବାହାର ବିହାର ସମୟ ଅନ୍ତେ ଅନ୍ତପୁରେ ଗଲେ ଗମନ ଦୟ।
ଏ ରାଣ୍ଟୁଚୁ।
ସମ୍ମାନନୀୟ ଗୁରୁଜନ, ସାହିତ୍ୟ ଅନୁରାଗୀ, ସାହିତ୍ୟ କଦମ, ସଜ୍ଜନ ସାଧୁସନ୍ଥ ମହୀୟସୀ ମାମାନ, ଆସନ୍ତୁ ଆଜ୍ଞା ବିଷୟକୁ ଯିବା।
ଯିବା।
ଚତୁରପଣ ପ୍ରବୀଣ ଗଣଗଣନା ଭୂଷଣ ମଣିଏ କଳଏ କଳା କଳ୍ପନା ରୀତି ତାପ ଆପଗା ତରଣୀ ଅରାତି ରାତି ତରଣୀ ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ଦିଧିତି ବାହାର ବିହାର ସମୟ ଅନ୍ତେ ଅନ୍ତ ପୁରେ କଲେ ଗମନ ଦୟ।
ରୀତି ବିଧିତି ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର, ଇଟାବାଟି ଆମ ନୟାଗଡ଼ ଜିଲ୍ଲାର କବି।
ଆସନ୍ତୁ ସାହିତ୍ୟକୁ ନେଇକି ପାଲା ଆଜି ଛାନ୍ଦ ଚମ୍ପୁ ସଂସ୍କୃତକୁ ନେଇକି ସଂଗଠିତ ପାଲା ଆପଣମାନଙ୍କ ଆଗରେ। ନୂଆ କଥା କିଛି ନାହିଁ, ଆପଣ ସବୁ ଜାଣିଛନ୍ତି କେତେ କେତେ ଗାୟକଙ୍କ ପାଲା ଯେହେତୁ ଆପଣ ଦେଖୁଛନ୍ତି, ନୂଆ କଥା ଆମେ କିଛି କହିବୁନି।
ଆଜ୍ଞା।
ପୁରାତନ କଥା ପୁରୁଣା କଥାକୁ ଖାଲି ନୂଆ ଢଙ୍ଗରେ ଆପଣମାନଙ୍କ ଆଗରେ ପହଞ୍ଚାଇକି ସାହିତ୍ୟ, ସାମାଜିକ ଦର୍ଶନ, ପୁରାଣ ଏ ସମସ୍ତଙ୍କୁ ଟିକେ ସଂଗଠିତ କରି ଆଧ୍ୟାତ୍ମିକ ଚେତନା ଟିକେ ଟିକେ ଦେଇକି ଆପଣମାନଙ୍କ ମନକୁ ମୁଗ୍ଧ କରିବାର ପଣ୍ଡିତ ପ୍ରୟାସ କରିବୁ। ଆଉ ନୂଆ କଥା କିଛି ନାହିଁ, ସବୁ ସେ ପୁରୁଣା କଥା। କିନ୍ତୁ ଆପଣମାନେ ଖାଲି ବସନ୍ତୁ କେଇ ଘଣ୍ଟା ପାଇଁ। ଆଜି ପବିତ୍ର ଦିବସ ମଧ୍ୟରେ ଭଗବତ ପ୍ରେମରେ ସମସ୍ତେ ଆଜି ରସାତ୍ମକ ନାଟକ, ସୁନ୍ଦର କାବ୍ୟ ସନ୍ତୁ ଆଜ୍ଞା ଆପଣମାନଙ୍କ ଆଗରେ ସୁନ୍ଦର ସାହିତ୍ୟ ପ୍ରସଙ୍ଗକୁ ନେଇକି ପାଲା, ପ୍ରବନ୍ଧକୁ ନେଇକି ପାଲା ଆୟୋଜନ କରିଛେ।
ଆଜ୍ଞା।
କବି ଲେଖିଲେ ଚତୁରପଣ ପ୍ରବୀଣ ଗଣଗଣନା ଭୂଷଣ। ହେ ପଣ୍ଡିତେ, ଆମ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯିଏ ଚତୁର, ଯିଏ ପ୍ରବୀଣ, ଯିଏ ଭୂଷଣ, ପୁଣି ଯିଏ ମଣି, ତା ମାନେ ସବୁ ଲୋକ ମଣି ନୁହନ୍ତି, ସବୁ ଲୋକ ଚତୁର ନୁହନ୍ତି, ସବୁ ଲୋକ ଭୂଷଣ ନୁହନ୍ତି କି ସବୁ ଲୋକ ପ୍ରବୀଣ ନୁହନ୍ତି।
ମଣି। ନାଇଁ।
ଯିଏ ଚତୁରିଆ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ସିଏ ହେଲେ ପ୍ରବୀଣ, ପ୍ରବୀଣ ମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ସିଏ ହେଲେ ଭୂଷଣ, ଭୂଷଣ ମାନଙ୍କ ମଧ୍ୟରେ ଯିଏ ଆହୁରି ଗରିଷ୍ଠ ସିଏ ହେଲେ ମଣି।
ଭୂଷଣ। ମଣି ମଣି।
ତା ମାନେ ସମାଜରେ ପଣ୍ଡିତ ଜ୍ଞାନୀମାନି ପଣ୍ଡିତ ମାନଙ୍କର ସୁନ୍ଦର ମାନସିକତାକୁ ଜାଗ୍ରତ କରି କାବ୍ୟକର୍ତ୍ତା ମାନେ ବୟାନ କଲେ, ହେ ସମସ୍ତ ଗରିୟସୀ ମେଧାବୀ ଜଗଜନ୍ମା ସନ୍ତାନ, ହେ ମୋର ଗରିୟସୀ ପଣ୍ଡିତ କଦମ୍ବ, ସମସ୍ତେ ଏଇଭଳି ପବିତ୍ର ଭଗବତ ରସାତ୍ମକ ବିଷୟବସ୍ତୁକୁ ଟିକେ ଶୁଣନ୍ତୁ।
ଆଜ୍ଞା।
ଶୁଣିଲେ କଣ ହବ?
କଣ?
କଣ ହବ?
ବୋଲେ ତାପ ଆପଗା ତରଣୀ ଅରାତି ରାତି ତରଣୀ। ତାପ କହିଲେ ତ୍ରିତାପ ବାଧା ଲାଗିବନି ଆଜ୍ଞା।
ନାଇଁ।
ଆମେ ସମସ୍ତେ ଗୋଟେ ପବିତ୍ର ସତ ମିଳନରେ ଅଛେ।
ଅଛି।
ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ସୋଇ।
ନ ସହି।
ବିନା ସତସଙ୍ଗରେ ବିବେକ ଆସିବନି ଆଜ୍ଞା।
ନା ନା।
ପାଲା ମାଧ୍ୟମରେ ଆମ ଉଭୟ ଭଉଣୀ ଆପଣଙ୍କ ପାଖରେ ଯାହା ବି ପରିବେଷଣ କରିବୁ, ଏ ସବୁ ଆଧ୍ୟାତ୍ମିକ ଆଉ ଭଗବାନଙ୍କର କଥା, ୟା ବ୍ୟତୀତ ଆଉ କିଛି ନାହିଁ।
ନାଇଁ ନାଇଁ।
ରାମାୟଣ ହଉ କି ମହାଭାରତ ହଉ, କୌଣସି କାବ୍ୟ କବିତା ହଉ, କେବଳ ଭଗବତ ପ୍ରେମ, ଆଉ କିଛି ନାହିଁ। ୟା ଉପରେ କଥା ହେଉଛି। ଏଇ ପବିତ୍ରମୟ ସତ ମିଳନ ମଧ୍ୟରେ ଆମେ ସମସ୍ତେ ଯୋଗ ଦେଇଛେ।
ଆଜ୍ଞା।
ଏଠି ଯୋଗ ଦେବାର ଅର୍ଥ ପଣ୍ଡିତ ମଣ୍ଡଳୀ ଆମ ବିବେକ ବୁଦ୍ଧି ଜାଗ୍ରତ ହବ।
ହବ ହବ।
ସେଇଥିପାଇଁ କବି ଲେଖିଲେ ତାପ ଆପଗା ତରଣେ। ତାପ କହିଲେ ତ୍ରିତାପ, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ। ଇଏ ତ୍ରିତାପ ବାଧା ରାତି ପାଇଲେ ଆମକୁ ଗ୍ରାସ କରିଛେ।
ହଁ।
ରାତି ପାଇଲେ କେତେ ବିପଦ, କେତେ ଆପଦ, କେତେ ନୂଆ ନୂଆ ଘଟଣା, ନୂଆ ନୂଆ ବିପଦ, କେତେ ଆଶ୍ଚର୍ଯ୍ୟ, କେତେ ସୂଚନା, କେତେ ଝଡ଼ଝଞ୍ଜା, କେତେ କଷ୍ଟ, ଇଏ ସବୁ କୋଉଠୁ ଆସୁଛି?
ଆଜ୍ଞା। କୋଉଠି?
ଏସବୁ ଏଇ ତ୍ରିତାପରୁ ଆସୁଛି। ଇଏ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପରୁ ସବୁ ବାଧା ବିଘ୍ନ ବିପଦ ତିଆରି ହୁଏ।
ଆଜ୍ଞା ଆଜ୍ଞା। ଆଜ୍ଞା।
କିନ୍ତୁ ଭଗବାନଙ୍କର କଥା ଆମେ ଆଜି ଶୁଣୁଛେ। ଲାଇଟ୍ ମାଇକି କଷ୍ଟ କରି କେତେ ପୁଣି ଡେକୋରେସନ, କେତେ ଟଙ୍କା ଖର୍ଚ୍ଚ, କେତେ ଦୂରରୁ ତେଲ ପଡି ପେଟ୍ରୋଲ ପଡି ଆମେ ପାଲା ଶୁଣି ଆସୁଛେ। କାହିଁକି?
କାହିଁକି?
ଲାଭ ହଉଛି ଏତିକି, ଭଗବାନ କଥା ଶୁଣିବା। ଶୁଣିଲେ ଲାଭ କଣ ନା ତାପ ଆପଗା ତରଣୀ, ତ୍ରିତାପ ଖଣ୍ଡନ ହେଇଯିବ।
ହଁ।
ମଣିଷ ଭିତରେ ଭଗବାନଙ୍କ ନାମ ପଶିବା ଦ୍ୱାରା ଅନ୍ତରାତ୍ମା ପରିଷ୍କାର ହେଇଯିବ।
ହଁ
ମଣିଷର ଯୋଉ କର୍ଣ୍ଣ ଭିତରେ ପ୍ରଭୁର ନାମ ଆଜ୍ଞା ପ୍ରବେଶିବ, ରୋଗ ଶୋକ ବ୍ୟାଧି କ୍ଲେଶ ଦୁଃଖ ସବୁ ଦୂରେଇ ଦବ।
ହଁ ହଁ।
ଠାକୁର ଅଭିରାମ ପରମହଂସ କହିଲେ, କହିଲା ମନ୍ତ୍ର ଯନ୍ତ୍ର ପୂଜା ଅର୍ଚ୍ଚନା ସର୍ବ ଉର୍ଦ୍ଧ୍ୱରେ ନାମ,
ଦେଖି ଆଣ ହରେ ନାମ
ବୋଲେ ନାମ ଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି ବ୍ରହ୍ମ।
ଭେଟ ହୁଅନ୍ତି ବ୍ରହ୍ମ।
ମନ୍ତ୍ର ଯନ୍ତ୍ରରେ କି ସଖୀ ମନ୍ତ୍ରର ମୂଳ ମନ, ବୋଲା ମନ ହେଲେ କିସ ହୋଇବ ଯେବେ ନାହିଁ ଚୈତନ୍ୟ।
ଯେବେ ନାହିଁ
ଇଏ ମନ ବୁଦ୍ଧି ଚେତନା ଆଦି ତୋର ପାଦେ ରହିଲା, ଭ୍ରମର ଗୁମ୍ଫାରେ ପରମ ଗୁମ୍ଫା ଲାଗି ରହିଲା।
ତୋର ପାଦେ ରହି ଗୁମ୍ଫା
ଛନ୍ଦା ଚରଣକୁ ଦର୍ଶନ କଲା ଦିନରୁ ନେତ୍ର, ଇଏ ବେଦ କର୍ମ ମାନ ଯେତେକ ହେଲା ପରିତ୍ୟଗତ।
ନ କଲା ଦିନରୁ ଯେତକ ହେଲା ପରିତ୍ୟାଗ
ମୋତେ ମାର ତାର ଯାହା କର ହେ ଚିନ୍ତା ନାହିଁ ମୋହର, ବୋଲା ଅଭିରାମ ନାମ ଯାହାର ରୂପ ଅଟେ ତାହାର।
ଚିନ୍ତା ନାହିଁ ମୋର ରୂପ
ହେ ପଣ୍ଡିତେ, ମନ୍ତ୍ର ଯେମିତି ମନ୍ତ୍ର ଥାଉ, ତନ୍ତ୍ର ଯେମିତି ଗୁଣି ଗାରଡ଼ି ଥାଉ, ପୂଜାର୍ଚ୍ଚନା ପବିତ୍ରତା ଜଗତରେ ଯାହା ବି ହଉ, ସବୁଠୁ ଉର୍ଦ୍ଧ୍ୱରେ ପ୍ରଭୁର ନାମ।
ଥାଉ ଆଜ୍ଞା ନାମ
ନାମ ହଉଛି ସତ୍ୟ, ସତ୍ୟ ହଉଛି ନାମ। ଆଜି ସମସ୍ତେ ନାମ ରୂପୀ ବ୍ରହ୍ମରେ ସ୍ନାନ କରିବା।
ହେ ହେ
ତାପୁଆ ପଗା ତରଣୀ, ତରଣୀ କହିଲେ ନୌକା। ଇଏ ତ୍ରିତାପ ରୂପକ ବାଧାରୁ ପଣ୍ଡିତ ଆମେ ଆଜି ବଞ୍ଚିତ ହବା।
ହଁ ହଁ
ଆମେ ସମସ୍ତେ ଆଜି ପଣ୍ଡିତ ଏକ ମନ ଏକ କାୟ ବାକ୍ୟରେ ଭଗବାନଙ୍କ ନାମ ଶୁଣିବା।
ନା
ସଂସାର ଯଦି ଗୋଟିଏ ଆଜ୍ଞା ସମୁଦ୍ର ହୁଏ, ଇଏ ସମୁଦ୍ର ମଧ୍ୟରୁ ଉଦ୍ଧାର ପାଇବାକୁ ହେଲେ ଭଗବାନଙ୍କ ନାମ ହଉଛି ତରଣୀ। କହିଲେ ଗୋଟେ ନାଉ, ନାୱା ମାନେ ନା କହିଲେ ଡଙ୍ଗା, କହିଲେ ନୌକା।
ନୌକା ହେଇ ହେଇ
ଭଗବାନଙ୍କର ପବିତ୍ର ପାଦ ପଦ୍ମ ଯଦି ଗୋଟେ ନୌକା ହୁଏ, ତାହେଲେ ତୁ ଏଡ ବଡ ସାଗର ମଧ୍ୟରୁ ନିଶ୍ଚିତ ଉଦ୍ଧାର ହେଇଯିବ।
ହୁଏ ହଁ
ପ୍ରମାଣ ଭାଗବତରୁ ଦଉଛି ଆଜ୍ଞା ଗୋଟାଏ ପଦ।
ଦେଖିଆ
ବୋଲା ଏମନ୍ତ ନାବ ଥାଇ କୂଳେ, ବୋଲା ଯେବାନ ତରେ ଭବ ଜଳେ, ବୋଲା ଧିକ ବୋଲିବା ସେ ଜୀବନ, ବୋଲା ଏ ଦେହ କିସ ପ୍ରୟୋଜନ, ବୋଲା କେବଳ ଭଜୁଥାଅ ହରି, ଇଏ ତ ମନେ ସନ୍ଦେହ ନ କରି। କେବଳ ଭଗବାନଙ୍କ ନାମକୁ ଭଜୁଥାଅ, କେବଳ ତୁ ତାର ପବିତ୍ର ନାମକୁ ନାବ କରି ଧରିଥା।
ହଁ
ଏମିତି ନାମକୁ ପାଇ ଯଦି ସଂସାର ବନ୍ଧନରୁ ମୁକ୍ତି ହବନି, ତାହେଲେ ମଣିଷ ଜନ୍ମ ପାଇକି କି ଲାଭ?
କିଛି ନାହିଁ।
ସେଇଥିପାଇଁ ଭାଗବତ କହିଲେ ତୁ ମୋ କଥାକୁ ଶୁଣେ, ବୋଲା ମୋର ମଙ୍ଗଳ କଥା ମାନ, ବୋଲା ଯେ କରେ ଶ୍ରବଣ କୀର୍ତ୍ତନ, ଇଏ ଶ୍ରବଣେ ପଶି ମୋର କଥା, ବୋଲା ହରଇ ସର୍ବ ମନୁ ବ୍ୟଥା, ବୋଲା ଅଞ୍ଜନ ରଞ୍ଜୁଥିଲେ ନିତ୍ୟେ, ଇଏ ମଳିନ ରହେ ଯେନେ ନେତ୍ରେ। ବୋଲା ଆଖିରେ କଳା ଲଗେଇଲେ ଆଖିର ଅଳିଆ ଆବର୍ଜନା ଅପରିଷ୍କାର ଯେମିତି ସବୁ ଚାଲିଯାଏ, ସେମିତି ମୋ ନାମକୁ ଶୁଣିବା ମାତ୍ରକେ ମୁଁ ପବିତ୍ରମୟ ନାମ ମୋର ସେଇ ଅନ୍ତରାତ୍ମାରେ ପ୍ରବେଶ କରିବା ଦ୍ୱାରା ରୋଗ ଶୋକ ବ୍ୟାଧି ଶୋଚନା ସବୁ ମୁଁ ଦୂରେଇ ଦେବି, ତତେ ଆନନ୍ଦ ଆହ୍ଲାଦିତ କରିବି।
ହଁ
ସେଇଥିପାଇଁ ଯଦୁମଣି କହିଲେ ତାପୁଆ ପଗା ତରଣୀ, ଅରାତି ରାତି ତରଣୀ।
ତରଣୀ ତରଣୀ।
ଆହୁରି ଗୋଟେ ପଣ୍ଡିତ ଅରାତି ଅଛି।
ଅରାତି ସେ ଅରାତି
କଣ ଅରାତି? ନା ଯମରୂପୀ କାଳରୂପୀ ସମୟ ରୂପୀ ହନ୍ତକ କହିଲେ ଯମ ଦଣ୍ଡରୁ ଯେ ରକ୍ଷା କରିବ।
ଗୋଟେ ତ ରାତି, ପୁଣି ଅରାତି।
ହଁ, ସେଇ ଯମଦଣ୍ଡରୁ କାଳ ବାଧାରୁ ସମୟ ଚକ୍ରରୁ ଯେ ଉଦ୍ଧାର କରିବ ସେଇ ହଉଛି ପ୍ରଭୁ ଆଜ୍ଞା। ଯାହାକୁ ଅଚ୍ୟୁତ କହିଲେ, କହିଲା ଅବଶ୍ୟ ଦିନେଟି ନିଶ୍ଚୟ ମରିବା,
କଣ କହିଲି? ନିଶ୍ଚୟ ମରିବା।
କହିଲା ବେଳ ଥାଉ ଥାଉ କୃଷ୍ଣ ଭଜିବା,
କୃଷ୍ଣ ଭଜିବା।
ଆରେ ଦିନେ ହେଲେ ତ ମରିବା ନା, ସଂସାରରେ କିଏ ରହିବ ନା ଆମେ ରହିବା?
ମୁଁ ସବୁବେଳେ କହୁଛି, ହେ ଦିଅ ମହାପୁରୁ, ସମସ୍ତେ ମରିଯାଆନ୍ତୁ ପଛେ ଆମେ ପାଲା ବାଲା ମରିବା।
ହେ ହେ
ତୁ ବଡ ଦେଉଳରେ ଚୂନ ଲିପି।
ରହ,
ଆମେ ଯଦି ମରିଯିବା ଏଙ୍କ ବାଦ ପାଲା କେମିତି ହବ?
ଆଉ କଣ ନାହାନ୍ତି ପାଲା ବାଲା? ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚତି ଗୋବିନ୍ଦ।
ଗୋବିନ୍ଦ।
ଅନ୍ୟର ଅମଙ୍ଗଳ ନିଜ ମଙ୍ଗଳ, ଅନ୍ୟ ମଙ୍ଗଳ ନିଜ ମଙ୍ଗଳ ପ୍ରସ୍ତୁତି। ତାହେଲେ ପଣ୍ଡିତ ମଣ୍ଡଳୀ ସବୁବେଳେ ଭଗବାନଙ୍କର ନାମକୁ ଶୁଣିଲେ ତାର ପବିତ୍ର ଗୁଣରେ ତାର ପବିତ୍ର ମାର୍ଗରେ ମାର୍ଗୀୟ ହେଲେ ଆମର ଲାଭ କଣ ହବ?
ଓଡ଼ିଆ ଭାଗବତ
ଲାଭ କଣ ହବ ନା ଶୁଣନ୍ତୁ ଆଜ୍ଞା, ଲାଭ କଣ ହବ ନା ହେ ମୋର ପଣ୍ଡିତେ, ଯମଦଣ୍ଡରୁ ବଞ୍ଚିଯିବା, କାଳର ବାଧାକୁ ଆମେ ପାଇପାରିବା ନାହିଁ।
ନା ନା।
ସେଇଥିପାଇଁ ଦିନେ ହେଲେ ତ ମରିବୁ, ବେଳ ଥାଉ ଥାଉ ତା ନାମକୁ କାହିଁକି ଚିହ୍ନିବୁନି, ତାକୁ କାହିଁକି ଚିହ୍ନିବୁନି? ତାପ ଆପଗା ତରଣୀ ଅରାତି ରାତି ତରଣୀ।
ହି
ତାକୁ ବେଳ ଥାଉ ଥାଉ ଚିହ୍ନିଲେ, ତା ମାର୍ଗର ମାର୍ଗୀ ହେଲେ, ତାକୁ ଭାବିଲେ ଏବଂ ତାର ଗୁଣଗାନକୁ ଶୁଣିଲେ ତୋର ଆତ୍ମା ପରିଷ୍କାର, ମନ ଶୁଦ୍ଧ, ଦେହର ଆନନ୍ଦ ନିଶ୍ଚିତ ଆସେ। ସେଇଥିପାଇଁ ଆସନ୍ତୁ, ସେ ମହାନ ମହିମା ରୂପୀ ପବିତ୍ର ନାମ ରୂପୀ ପାଦକୁ ସମସ୍ତେ ନୌକା କରି ତା ଉପରେ ସମସ୍ତେ ଆମେ ଭରସା କରି ଆଜି ସେଇ ପବିତ୍ର।